ସୁନାବେଶ ପାଇଁ ଛୁଟୁଛି ପୁରୀକୁ ଭକ୍ତଙ୍କ ସୁଅ। ଭକ୍ତଙ୍କ ଆଗମନ ପାଇଁ ପ୍ରବଳ ଭିଡ଼। ରାସ୍ତାରେ ନାହିଁ ନଥିବା ଭିଡ଼। ଅସମ୍ଭାଳ ଟ୍ରାଫିକ୍ ପାଇଁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ପ୍ରବଳ ଟ୍ରାଫିକକୁ ଆଖିଆଗରେ ରଖି କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ କରାଯାଉଛି। ପୋଲିସ କଣ୍ଟ୍ରୋଲ ରୁମ୍ରୁ ସ୍ଥିତି ନିୟନ୍ତ୍ରଣ କରୁଛନ୍ତି ପୋଲିସ ଡିଜି। କଣ୍ଟ୍ରୋଲ ରୁମ୍ରୁ ଟ୍ରାଫିକ୍ ନେଇ ବିକଳ୍ପ ଆଲୋଚନା କରିଛନ୍ତି ଡିଜିପି। ଏନେଇ ସିନିୟର ଅଫିସିଆଲଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ଅସମ୍ଭାଳ ଟ୍ରାଫିକ୍ ଦେଖି ଟ୍ରାଫିକ୍ ଅପଡେଟ୍ ଅନୁକରଣ ପାଇଁ ବିଭିନ୍ନ ଏଲ୍ଇଡି ଜରିଆରେ ଅପଡେଟ୍ ସହିତ ସୋସିଆଲ ମିଡିଆରେ ଅପଡେଟ୍ ଦିଆଯାଉଛି।
ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ପୁରୀର ମାଳତୀ ପାଟପୁରରେ ଏବଂ ଆପଣମାନେ ମୋ ପଛପଟେ ଭିଡ଼ ଦେଖିପାରୁଥିବେ, କେଉଁଭଳି ଭାବରେ ଭିଡ଼ ଲାଗିଛି। ଏବଂ ଇଏ ଭିଡ଼ କେବଳ ଏଇଠି ନୁହେଁ, ଚନ୍ଦନପୁର ପୂର୍ବରୁ ଏଇ ଭିଡ଼ ଲଗାତାର ଲମ୍ବିଛି ଏବଂ 12 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଆଜି ହେଉଛି ମହାବାହୁଙ୍କର ସୁନାବେଶ ଏବଂ ସୁନାବେଶରେ ଆଜି ଯେଉଁଭଳି ଭାବରେ ଟ୍ରାଫିକ ଜାମ୍ ହୋଇଛି, ପୁରୀ ଯେଉଁ ବାହୁଡ଼ା ଯାତ୍ରା, ରଥଯାତ୍ରା ନେଇ ବାହୁଡ଼ା ଯାତ୍ରା, ଏଇ ନବଦିନାତ୍ମକ ଯାତ୍ରାରେ ଯେତିକି ଭିଡ଼ ହୋଇନଥିଲା, ଆଜି ଗୋଟିଏ ଦିନରେ 3 ଗୁଣା ଅଧିକ ଟ୍ରାଫିକ ଜାମ୍ ହୋଇଛି। ଏବଂ ଟ୍ରାଫିକ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଯେ ଆପଣମାନଙ୍କୁ ଏତିକି ରାସ୍ତା ଅତିକ୍ରମ କରିବା ପାଇଁ ଦେଢ଼ରୁ 2 ଘଣ୍ଟା ସମୟ ଲାଗିବ। ଏବଂ ଆମେ ଚନ୍ଦନପୁରରୁ ମାଳତୀ ପାଟପୁରକୁ ଅତିକ୍ରମ କରିବା ପାଇଁ ଆମକୁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଛି। ଏବଂ ଇଏ ଭିଡ଼ ଆପଣମାନେ ଦେଖିପାରୁଥିବେ, ପଛକୁ ପଛ ଲମ୍ବା ଲାଇନ ଲାଗିଛି ଗାଡ଼ିର। ଏବଂ ଇଏ ହେଉଛି ଦିନ ବେଳାର ଦୃଶ୍ୟ। ଯେତେ ଯେତେ ଦିନ ଗଡ଼ିବ, ଭିଡ଼ ଆହୁରି ବଢ଼ିବ ଏବଂ ସନ୍ଧ୍ୟା ବେଳକୁ ଚିତ୍ର କ'ଣ ଥିବ, ଇଏ ସହଜରେ ଅନୁମାନ ବର୍ତ୍ତମାନ କରିହେଉଛି। ଏବଂ ଏଇଥିରୁ ହିଁ ଅନୁମାନ କରାଯାଉଛି ଆଜି ମହାବାହୁଙ୍କର ସୁନାବେଶରେ କେତେ ଲୋକଙ୍କର ଭିଡ଼ ହେବ। ଯେଉଁଭଳି ଭାବରେ ପୂର୍ବରୁ ଅନୁମାନ କରାଯାଇଥିଲା, 15 ଲକ୍ଷରୁ ଅଧିକ ଭକ୍ତ ଆଜି ଭିଡ଼ ଜମାଇବେ ମହାବାହୁଙ୍କର ସୁନାବେଶ ଦେଖିବା ପାଇଁ ଏବଂ ତାର ଚିତ୍ର ଆମେ ଆଜି ଦିନବେଳା ହିଁ ଦେଖିବାକୁ ପାଉଛୁ। ଇଏ ହେଉଛି ଭକ୍ତମାନଙ୍କ ଭିତରେ ଉତ୍ସାହ। ସକାଳୁ ସମସ୍ତେ ଶୀଘ୍ର ଯାଇ ପହଞ୍ଚିବେ, ରଥ ଉପରେ ମହାବାହୁଙ୍କୁ ଦର୍ଶନ କରିବେ, ତାପରେ ସୁନାବେଶର ଦେଖିବେ ଭକ୍ତଙ୍କର। ସେଥିପାଇଁ ଗହଳି ଏବେଠୁ ଜମିଛି ଏବଂ ଇଏ ଗହଳି ସକାଳ 9ଟା ବେଳଠୁ ଜମିଛି ଏବଂ ଯେଉଁଥିପାଇଁ କି 9 ଦିନ ଠାରୁ ଅଧିକ ଟ୍ରାଫିକ ଜାମ୍ ଆଜି ରହିଛି। ଏବଂ ଇଏ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ପୁରା ପୁରୀ ସହର। ଏବଂ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାହିନୀ ମାନେ ମଧ୍ୟ ଲାଗି ପଡ଼ିଛନ୍ତି, କିନ୍ତୁ ଏ ଟ୍ରାଫିକ ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ଅଛି। ଲଗାତାର ଭିଡ଼ ଜମିଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଏ ଚିତ୍ର କିଭଳି ରହିଛି। ଆଗକୁ ମଧ୍ୟ ଏ ଭିଡ଼ ଆହୁରି ବଢ଼ିବ, ଇଏ ଆଶା କରାଯାଉଛି। ପୁରୀ ମାଳତୀ ପାଟପୁରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ମୁଁ ଏଲିନା, କଳିଙ୍ଗ ଟିଭି।